ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ସୋସିଆଲ ସାଇନ୍ସରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ପୁଣି ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିବୁ, ଡିଟେଲ୍ସ ଆପଣଙ୍କୁ ଜଣାଇବୁ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଯାହାକି ଆପଣଙ୍କର ସେ ଗୋଟେ ଗୋଟେ ଲାଇକ୍ ଫଳରେ ଆମକୁ ମୋଟିଭେସନ୍ ମିଳିବ ପୁଣି କିଛି ଏମିତି ଭିଡ଼ିଓ ବନାଇବା ପାଇଁ। ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି, କାହିଁକିନା ସେମାନେ ବି ଏହାର ଇନଫର୍ମେସନ୍ ପାଇପାରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାକି ସେମାନେ ବି ଏଇ ଭିଡ଼ିଓର ଲାଭ ପାଇପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସୋସିଆଲ ସାଇନ୍ସ ତରଫରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବେଦ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ଯେଉଁ ବେଦ ରହିଛି, ସେଇ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦାନ, ଅପସନ୍ ବି ଜ୍ଞାନ, ଅପସନ୍ ସି ତପ, ଅପସନ୍ ଡି ଭକ୍ତି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଜ୍ଞାନ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ହେଉଛି ରାଇଟ୍ ଆନ୍ସର୍। ଏବଂ ଏଇ ଯେଉଁ ବେଦର ଅନ୍ୟ ନାମ ଯଦି କ୍ୱେଶ୍ଚନ୍ ରୁହେ ଯେ ବେଦ ଶବ୍ଦର ଅର୍ଥ ରହିଲା, ଯଦି କ୍ୱେଶ୍ଚନ୍ ଆସିଲା ବେଦର ଅନ୍ୟ ନାମ କ'ଣ, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ୟାକୁ ବି ମନେ ରଖିଦିଅନ୍ତୁ, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଏ କ୍ୱେଶ୍ଚନ୍ ବି ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ହେଉଛି, ଆଦି ବୈଦିକ ଯୁଗର କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ଯେଉଁ ଆଦି ବୈଦିକ ଯୁଗ ରହୁଛି, ସେତେବେଳେ ଯେଉଁ କର ଆଦାୟ କରୁଥିଲେ, ତାକୁ ଆମେ କ'ଣ କହୁଥିଲେ? ଅପସନ୍ ଏ ସୂତ, ଅପସନ୍ ଏ ଭାଗଦୁଗ୍ଧ, ଅପସନ୍ ସି ସଂଗ୍ରାହିତ, ଅପସନ୍ ଡି ଗବୀକୃତ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଭାଗଦୁଗ୍ଧ। ଭାଗଦୁଗ୍ଧ ହେଉଛି right answer, option B. Next question 3 number ହେଉଛି, କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀ ଅଧିକାର କରିଥିଲେ? Option A 1175, option B 1191, option C 1192, option D 1206। ତେବେ ଏହାର ସଠିକ୍ ଉତ୍ତର ହେଉଛି 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀ ଅଧିକାର କରିଥିଲେ। ଏବଂ ଏଇ ଯେଉଁ ଦିଲ୍ଲୀ ଅଧିକାର କରିଥିଲେ, ସେତେବେଳେ ଗୋଟେ ଯୁଦ୍ଧ ହୋଇଥିଲା, ଯାହାକୁ ଆମେ ଦ୍ୱିତୀୟ ତିରରୀ ଯୁଦ୍ଧ କହୁ। ଦ୍ୱିତୀୟ ତିରରୀ ଯୁଦ୍ଧ କୁହାଯାଏ। କାହା କାହା ମଧ୍ୟରେ ଏଇ ଦ୍ୱିତୀୟ ତିରରୀ ଯୁଦ୍ଧ ହୋଇଥିଲା? ପୃଥ୍ୱୀରାଜ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। ମନେ ରଖନ୍ତୁ, ଦ୍ୱିତୀୟ ତିରରୀ ଯୁଦ୍ଧ କେତେ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ୟାକୁ କ୍ୱେଶ୍ଚନ୍ ଆସିପାରେ। 1192 ଖ୍ରୀଷ୍ଟାବ୍ଦରେ। ସେଇ 1192 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଅଧିକାର କରିଥିଲେ ମହମ୍ମଦ ଘୋରୀ ଏବଂ ସେଇଟାକୁ ଦ୍ୱିତୀୟ ତିରରୀ ଯୁଦ୍ଧ କୁହାଯାଏ। ଦ୍ୱିତୀୟ ତିରରୀ ଯୁଦ୍ଧରେ କିଏ ପରାସ୍ତ ହେଇଥିଲେ? ପୃଥ୍ୱୀରାଜ ପରାସ୍ତ ହେଇଥିଲେ। ୟାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର, ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି, ଏଠି ମିଷ୍ଟେକ୍ ହେଇଯାଇଛି, ଛୁଞ୍ଚି ପ୍ରସ୍ତୁତ ହେଉଥିଲା? ଅପସନ୍ ଏ କାଠ, ଅପସନ୍ ବି ପଥର, ଅପସନ୍ ସି ହାଡ଼, ଅପସନ୍ ଡି ସିଂହ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ହାଡ଼। ପୁରାତନ ପ୍ରସ୍ତର ଯୁଗରେ ହାଡ଼ରେ ଛୁଞ୍ଚି ପ୍ରସ୍ତୁତ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଦେଖିବା ଯେ ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକାର ଆରମ୍ଭ ହୋଇଥିଲା? ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକାର ଆରମ୍ଭ ହୋଇଥିଲା? ଅପସନ୍ ଏ ଶିକାର, ଅପସନ୍ ବି ବୟନ, ଅପସନ୍ ସି କୃଷି, ଅପସନ୍ ଡି ଖାଦ୍ୟ ସଂଗ୍ରହ। ତେବେ ସଠିକ୍ ଉତ୍ତର ଅପସନ୍ ସି କୃଷି। ନୂତନ ପ୍ରସ୍ତର ଯୁଗରେ କୃଷି ଜୀବିକାର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହିଛି, ପ୍ରଥମ ତିରରୀ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ତିରରୀ ଯୁଦ୍ଧ କେବେ ହୋଇଥିଲା? ମୁଁ ଟିକେ ଆଗରୁ କହୁଥିଲି ଦ୍ୱିତୀୟ ତିରରୀ ଯୁଦ୍ଧ କଥା, ଇଏ ରହୁଛି ପ୍ରଥମ ତିରରୀ ଯୁଦ୍ଧ। ଦେଖନ୍ତୁ, ଅପସନ୍ ଏ 1175, ଅପସନ୍ ବି 1206, ଅପସନ୍ ସି 1192, option D 1191। ତେବେ ରାଇଟ୍ ଆନ୍ସର୍ ହେଉଛି 1191। 1191ରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା। କିନ୍ତୁ ଦ୍ୱିତୀୟ ତିରରୀ ଯୁଦ୍ଧ କେତେ? 1192 ଖ୍ରୀଷ୍ଟାବ୍ଦରେ ହେଇଥିଲା ଦ୍ୱିତୀୟ ତିରରୀ ଯୁଦ୍ଧ। ଏ ଯେଉଁ ପ୍ରଥମ ତିରରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହେଲା, ସେଟା କାହା କାହା ମାଧ୍ୟମରେ ହେଇଥିଲା? ପୃଥ୍ୱୀରାଜ ଆଉ ମହମ୍ମଦ ଘୋରୀ ମଧ୍ୟରେ ହେଇଥିଲା। ୟାକୁ ମନେ ରଖିବାକୁ ପଡ଼ିବ। ଏବଂ ଏଇଟା ତିରରୀ ଠାରେ ହୋଇଥିବାରୁ ଏହାକୁ ତିରରୀ ଯୁଦ୍ଧ କୁହାଯାଉଥିଲା। ଯେଉଁ ଗୋଟେ ସ୍ଥାନ ହେଇଥିଲା, ଯେଉଁଠି ଯୁଦ୍ଧ ହେଉଥିଲା, ସେ ସ୍ଥାନର ନାଁ ଥିଲା ବା ସେ ଜାଗାର ନାଁ ଥିଲା ତିରରୀ। ତେଣୁ ଏଇ ଯୁଦ୍ଧର ନାଁ ଗଲା ତିରରୀ ଯୁଦ୍ଧ। ତେଣୁ 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରରୀ ଯୁଦ୍ଧ ହେଇଥିଲା, ଯାହାକି ହେଇଥିଲା ପୃଥ୍ୱୀରାଜ ଆଉ ମହମ୍ମଦ ଘୋରୀ ମଧ୍ୟରେ। ଏଥିରେ ପରାସ୍ତ କିଏ ହେଇଥିଲେ? ମହମ୍ମଦ ଘୋରୀ ପରାସ୍ତ ହେଇଥିଲେ, ପୃଥ୍ୱୀରାଜ ବିଜୟ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ରହିବ ଆପଣଙ୍କର। 7 ନମ୍ବର ରହିଛି, ହରପ୍ପା ସଭ୍ୟତାର ଅଧିବାସୀମାନଙ୍କ ଉପାସନା ଗୃହ କେତୋଟି କୋଠରୀ ବିଶିଷ୍ଟ? ଯେଉଁ ହରପ୍ପା ସଭ୍ୟତା ଥିଲା, ସେଇ ଅଧିବାସୀମାନଙ୍କର ଉପାସନା ଗୃହଟା କେତେ କୋଠରୀ ବିଶିଷ୍ଟ ଥିଲା? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପାଞ୍ଚଟି। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଉପାସନା ଗୃହ ପାଞ୍ଚଟି କୋଠରୀ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ରହିଛି ଯେ ମହମ୍ମଦ ଘୋରୀ କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? Option A 1195, option B 1175, option C 1206, option D 1205।
ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ପ୍ରାଣତ୍ୟାଗ କରିଥିଲେ 1206 ଖ୍ରୀଷ୍ଟାବ୍ଦରେ। ଏବଂ କେଉଁଠାରେ କରିଥିଲେ ସିଏ? ଲାହୋରଠାରେ। ମହମ୍ମଦ ଘୋରୀ ଲାହୋରଠାରେ ପ୍ରାଣତ୍ୟାଗ କରିଥିଲେ 1206 ଖ୍ରୀଷ୍ଟାବ୍ଦରେ। ୟାକୁ ବି ମନେ ରଖିବାକୁ ପଡ଼ିବ, ଲାହୋରଠାରେ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ରହିଛି, କେଉଁଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣା ନଥିଲା? ଯେଉଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ଥିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ୍ ଗୁଡ଼ିକ ସେମାନଙ୍କୁ ଜଣା ନଥିଲା? ଅପସନ୍ ଏ ନିଆଁର ବ୍ୟବହାର ଜାଣିନଥିଲେ, ଅପସନ୍ ବି ମାଟିପାତ୍ର ନିର୍ମାଣ, ଅପସନ୍ ସି ଚିତ୍ରାଙ୍କନ, ଅପସନ୍ ଡି ଚିତ୍ର ରଙ୍ଗ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଟିପାତ୍ର ନିର୍ମାଣ। ଯେଉଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ମାଟିପାତ୍ର ନିର୍ମାଣ ଜାଣିନଥିଲେ, କିନ୍ତୁ ନିଆଁର ବ୍ୟବହାର ଜାଣିସାରିଥିଲେ, ଚିତ୍ର ଅଙ୍କନ ବି କରୁଥିଲେ, ଚିତ୍ର ରଙ୍ଗ କରିବା ବି କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, କିଏ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କିଏ କରିଥିଲେ? Option A Qutubuddin Aibak, option B Mohammad Ghori, option C Mahmud, option D Sabuktigin. ତେବେ ଏହାର ସଠିକ୍ ଉତ୍ତର ରହିବ option A Qutubuddin Aibak. Option A ହେଉଛି ରାଇଟ୍ ଆନ୍ସର୍। କୁତୁବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ। ସେ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି ଥିଲେ। ଏଇ ଯେଉଁ କୁତୁବୁଦ୍ଦିନ ଆଇବାକ, ସେ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି ଥିଲେ କୁତୁବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ଆଦି ବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ କ'ଣ କୁହାଯାଉଥିଲା? ଯେଉଁ ଆଦି ବୈଦିକ ଯୁଗ ରହିଛି, ସେଥିରେ ଦୁର୍ଗଗୁଡ଼ିକୁ କ'ଣ କହୁଥିଲେ? ଅପସନ୍ ଏ ନଗର, ଅପସନ୍ ବି ଜନ, ଅପସନ୍ ସି ପୁର, ଅପସନ୍ ଡି ବିଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁର। ଆଦିବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ ପୁର କୁହାଯାଉଥିଲା। Option C right answer. Next question 12 number, ଆର୍ଯ୍ୟମାନେ ନିମ୍ନୋକ୍ତ ଦେବଦେବୀମାନଙ୍କ ମଧ୍ୟରୁ କାହାର ଉପାସନା କରୁନଥିଲେ? କରୁଥିଲେ ନୁହେଁ, କରୁନଥିଲେ। Option A Surya, option B Varun, option C Indra, option D Shiva. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିବ। ଶିବକୁ ଆର୍ଯ୍ୟମାନେ କେବେ ବି ପୂଜା କରୁନଥିଲେ ବା ଉପାସନା କରୁନଥିଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, କୌନଜ କେଉଁମାନଙ୍କର ରାଜଧାନୀ ଥିଲା? ଯେଉଁ କୌନଜ ଗୋଟିଏ ଥିଲା, ସେଟା କେଉଁମାନଙ୍କର ରାଜଧାନୀ ଥିଲା? ଅପସନ୍ ଏ ଚୋଳ ବଂଶମାନଙ୍କର, ଅପସନ୍ ବି ପ୍ରତିହାର ବଂଶ, ଅପସନ୍ ସି ପାଣ୍ଡ୍ୟ ବଂଶ, ଅପସନ୍ ଡି ଯାଦବ ବଂଶମାନଙ୍କର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରତିହାର ବଂଶର ରାଜଧାନୀ କେଉଁଠି ଥିଲା? କୌନଜ। ବା କୌନଜ କେଉଁମାନଙ୍କ ରାଜଧାନୀ ଥିଲା? ପ୍ରତିହାରମାନଙ୍କର ବା ପ୍ରତିହାର ବଂଶର ରାଜଧାନୀ ଥିଲା କୌନଜ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ହେଉଛି, ଆଦିବୈଦିକ ଯୁଗରେ କିଏ ଝଡ଼ର ଦେବତା ଭାବେ ପୂଜିତ ହେଉଥିଲେ? ଝଡ଼ର ଦେବତା ଭାବେ କାହାକୁ ପୂଜା କରୁଥିଲେ ଆଦିବୈଦିକ ଯୁଗରେ? Option A Indra, option B Varun, option C Marut, option D Mitra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାରୁତ। ମାରୁତକୁ ଆଦିବୈଦିକ ଯୁଗରେ ଝଡ଼ର ଦେବତା ରୂପେ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର କ୍ୱେଶ୍ଚନ୍, ଆଦିବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗ୍ରାମବାଦୀ, ଅପସନ୍ ବି ଗ୍ରାମଣୀ, ଅପସନ୍ ସି କୁଳପ, ଅପସନ୍ ଡି ଗ୍ରାମିକ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଗ୍ରାମଣୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଦିବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟକୁ ଗ୍ରାମଣୀ କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ଯେ କାବ୍ୟ ମୀମାଂସା, ଏଇଟା ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ଦୁଃଖିତ। କାବ୍ୟ ମୀମାଂସା ପୁସ୍ତକର ରଚୟିତା କିଏ? କାବ୍ୟ ମୀମାଂସା ପୁସ୍ତକର ରଚୟିତା କିଏ? Option A Rajashekhar, option B Firdausi, option C Ramananda, option D Shankar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜଶେଖର। କାବ୍ୟ ମୀମାଂସା ପୁସ୍ତକର ରଚୟିତା କିଏ? ଅପସନ୍ ଏ ହେଉଛି ରାଜଶେଖର। ସିଏ ହେଉଛନ୍ତି, ଏଇ ରାଜଶେଖର ଯିଏ, ସିଏ ହେଉଛନ୍ତି ପ୍ରତିହାର ବଂଶର ରାଜଦରବାରର କବି, ମୁଖ୍ୟ କବି ବା ବିଶିଷ୍ଟ ଜ୍ଞାନୀ ଜଣେ କହିପାରିବେ। ରାଜଶେଖର କାବ୍ୟ ମୀମାଂସା ପୁସ୍ତକ ରଚନା କରିଥିଲେ। ଏବଂ କ୍ୱେଶ୍ଚନ୍ ଆସିପାରେ, ରାଜଶେଖର କେଉଁ ବଂଶର କବି ଥିଲେ, କେଉଁ ବଂଶର ରାଜ ଦରବାରର କବି ଥିଲେ? ଯାହାକି ପ୍ରତିହାର ବଂଶର। ୟାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ହୋଇଥିଲା? ଅପସନ୍ ଏ 500 ବର୍ଷ, ଅପସନ୍ ବି 600 ବର୍ଷ, ଅପସନ୍ ସି 900 ବର୍ଷ, ଅପସନ୍ ଡି 1000 ବର୍ଷ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 900 ବର୍ଷ। ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ଥିଲା? 900 ବର୍ଷ ପର୍ଯ୍ୟନ୍ତ ବିକଶିତ ଥିଲା। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର ହେଉଛି, ବୈଦିକ ଯୁଗରେ ଅଘନ୍ୟା ଶବ୍ଦଟି କାହା ସହିତ ସମ୍ପୃକ୍ତ ଥିଲା? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ବଳଦ, ଅପସନ୍ ଡି ମେଣ୍ଢା। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଗାଈ। ଅଘନ୍ୟା ଶବ୍ଦଟି ବୈଦିକ ଯୁଗରେ ଗାଈ ସହିତ ସମ୍ପୃକ୍ତ ଥିଲା। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ବୈଦିକ ଯୁଗରେ କାହାକୁ ବ୍ରୀହି କୁହାଯାଉଥିଲା? ବ୍ରୀହି। ନେକ୍ସଟ ଅପସନ୍ ଏ ରହିବ ମେଣ୍ଢା, ଅପସନ୍ ବି ଲଙ୍ଗଳ, ଅପସନ୍ ସି ଫଳ, ଅପସନ୍ ଡି ଧାନ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧାନ। ଧାନକୁ ବ୍ରୀହି କୁହାଯାଉଥିଲା ବୈଦିକ ଯୁଗରେ। ୟାକୁ ମନେ ରଖିବାକୁ ପଡ଼ିବ, ଧାନକୁ ବ୍ରୀହି କୁହାଯାଉଥିଲା ବୈଦିକ ଯୁଗରେ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, କେଉଁମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ? କେଉଁମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ? ଅପସନ୍ ଏ ଚୋଳ ବଂଶ, ଅପସନ୍ ବି ପାଣ୍ଡ୍ୟ ବଂଶ, ଅପସନ୍ ସି ଯାଦବ ବଂଶ, ଅପସନ୍ ଡି ପ୍ରତିହାର ବଂଶ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିହାର ବଂଶ। ପ୍ରତିହାର ବଂଶର ଲୋକମାନେ ବା ସେଇମାନେ ହିଁ ବିଷ୍ଣୁ ଆଉ ସୂର୍ଯ୍ୟଙ୍କ ଉପାସକ ଥିଲେ ବା ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ରହିବ ଯେ ମହେନ୍ଦ୍ରପାଳ କେଉଁ ବଂଶର ରାଜା ଥିଲେ? ମହେନ୍ଦ୍ରପାଳ ଯେଉଁ ଥିଲେ, ସେ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ଚୋଳ ବଂଶର, ଅପସନ୍ ବି ପାଣ୍ଡ୍ୟ ବଂଶର, ଅପସନ୍ ସି ପ୍ରତିହାର ବଂଶର, ଅପସନ୍ ଡି ହୟଶାଳା ବଂଶର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତିହାର ବଂଶର। ମହେନ୍ଦ୍ରପାଳ ଥିଲେ ପ୍ରତିହାର ବଂଶର ରାଜା ଥିଲେ। ପ୍ରତିହାର ବଂଶର ରାଜା ଥିଲେ ମହେନ୍ଦ୍ରପାଳ। ୟାର ଯଦି ଏଥିରୁ ବି କ୍ୱେଶ୍ଚନ୍ ପାଇପାରିବେ ଆପଣ, ୟା ଆଗରୁ ବା ଏଇ ମହେନ୍ଦ୍ରପାଳଙ୍କ ଆଗରୁ କିଏ ରାଜା ଥିଲେ? ପ୍ରଥମ ମିହିରଭୋଜ। ୟାକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ମିହିରଭୋଜ ହେଉଛନ୍ତି ମହେନ୍ଦ୍ରପାଳଙ୍କର ବାପା। ପିତାଙ୍କ ନାଁ ଥିଲା, ମହେନ୍ଦ୍ରପାଳଙ୍କ ପିତାଙ୍କ ନାଁ କ'ଣ? ପ୍ରଥମ ମିହିରଭୋଜ। ସିଏ ଯାହାକି ଶାସନ କରିଥିଲେ 890ରୁ 908 ପର୍ଯ୍ୟନ୍ତ। 890ରୁ 908, ୟାକୁ ବି ମନେ ରଖିବାକୁ ପଡ଼ିବ। 908 ପର୍ଯ୍ୟନ୍ତ ତାଙ୍କ ରାଜତ୍ୱ କରିଥିଲେ ସିଏ। ଏବଂ ତାଙ୍କ ମୃତ୍ୟୁ ପରେ ସିଏ, ଏଇ ଯେଉଁ ମହେନ୍ଦ୍ରପାଳ 890ରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ତାପରେ ହିଁ ସିଏ ଶାସନ କଲେ। କିଏ? ମହେନ୍ଦ୍ରପାଳ। ଟୋଟାଲ ପ୍ରତିହାର ବଂଶର ରାଜତ୍ୱ ଥିଲା କେତେ? 890ରୁ 908 ପର୍ଯ୍ୟନ୍ତ ଥିଲା ପ୍ରତିହାର ବଂଶର ମାନଙ୍କର ରାଜତ୍ୱ ଥିଲା। ସେଥିରୁ ମୃତ୍ୟୁ ହେଲା କେତେବେଳେ ମହେନ୍ଦ୍ର ଭଞ୍ଜଙ୍କ, ପ୍ରଥମ ମିହିରଭୋଜଙ୍କର? 890ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 ନମ୍ବର ଯେ ଉତ୍ତର ଭାରତର ନିମ୍ନୋକ୍ତ କେଉଁ ସ୍ଥାନରୁ ପାଉଁଶିଆ ରଙ୍ଗର ମାଟିପାତ୍ର ମିଳିଛି? Option A Avadi, option B Patna, option C Basta, option D Atranjikhera. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ଅତିରେଞ୍ଜଖେରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ପ୍ରଥମ ମିହିରଭୋଜ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଜଷ୍ଟ କହୁଥିଲି, ଅପସନ୍ ଏ 840, option B 890, option C 908, option D 902। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିରଭୋଜ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24 ନମ୍ବର ଯେ ଆଦି ବୈଦିକ ଯୁଗରେ କେଉଁ ଦୁଇଟି କୃଷିର ମୁଖ୍ୟ ଉପାଦାନ ଥିଲା? ଅପସନ୍ ଏ ଧାନ ଓ ଗହମ, ଅପସନ୍ ବି ଧାନ ଓ ଡାଲି, ଅପସନ୍ ସି ଧାନ ଓ ଯବ, ଅପସନ୍ ଡି ରହୁଛି ଧାନ ଓ ମକା। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଧାନ ଓ ଯବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଧାନ ଓ ଯବ। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର ହେଉଛି, କେଉଁ ଗୋଟି ଆଦି ବୈଦିକ ଯୁଗରେ ଏକ ଗୃହପାଳିତ ପଶୁ ନଥିଲା? ଅପସନ୍ ଏ ଘୋଡ଼ା, ଅପସନ୍ ବି ମେଣ୍ଢା, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହାତୀ। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଆମେ ଡେସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରିକି ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ ୱେବସାଇଟ୍କୁ ଯାଇକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକିନା ସେମାନେ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାକି ଆମେ ନିଶ୍ଚିତ ଭାବରେ ଏମିତି କିଛି ଭିଡ଼ିଓ ଆପଣଙ୍କୁ ପୁଣି ଅପଲୋଡ଼ କରିକି ଜଣେଇବୁ। ଏ ଭିଡ଼ିଓରେ ବାସ୍ ସେତିକି। ନମସ୍କାର।